ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଟପ୍ 8 ନ୍ୟୁଜ୍ ପ୍ରସ୍ତୁତ କରି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ହେଉଛି 17 ନଭେମ୍ବର ବୁଧବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡ୍ଲାଇନ୍ସ। ବଦଳୁଛି ପାଣିପାଗ, ଗୋଟିଏ ସମୟରେ ଦୁଇ ଦୁଇଟି ଲଘୁଚାପ। କରୋନା ଟିକାକରଣରେ ଜାତୀୟ ହାରଠାରୁ ଓଡ଼ିଶା ଆଗରେ। 20 ଲକ୍ଷ କରୋନା ଡୋଜ୍ ଅପଚୟ ରୋକିପାରିଛି ରାଜ୍ୟ। ରାଜ୍ୟ ନିର୍ବାଚନ କମିଶନଙ୍କ ପଞ୍ଚାୟତ ପ୍ରସ୍ତୁତି, 7 ଗ୍ରାମ ପଞ୍ଚାୟତରେ ହେବନି ନିର୍ବାଚନ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆସିଲା ଗାଇଡଲାଇନ୍। ସେପଟେ ଅଙ୍ଗନବାଡ଼ି ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଦୂର ହେବ ବିବାହିତ ଅବିବାହିତ ପାତର ଅନ୍ତର। ରାଜ୍ୟରେ ଆଜି 206 ନୂଆ ଆକ୍ରାନ୍ତ, 2 ମୃତ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ଭାରତୀୟ ରେଳବାଇରେ ନିଯୁକ୍ତି ସୁଯୋଗ, ଦଶମ ପାସ୍ କରିଥିବା ପ୍ରାର୍ଥୀ କରିପାରିବେ ଆବେଦନ। ବାପାଙ୍କ ସ୍ମୃତିରେ 560 ଜଣ ପିଲାଙ୍କ ପାଠପଢ଼ା ଦାୟିତ୍ୱ ନେଲେ ସଚିନ ତେନ୍ଦୁଲକର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକନିକ୍ ଖବରର ଅପଡେଟ୍ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। କାର୍ତ୍ତିକରେ ଶୀତ ବଦଳରେ ହେଉଛି ବର୍ଷା। ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ବଦଳୁଛି ପାଣିପାଗ। ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଥିଲେ ମଧ୍ୟ ବର୍ଷା କମୁନି। ଗୋଟିଏ ସମୟରେ ଆରବ ସାଗର ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର, ଯାହା ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ସହର ପୁଡୁଚେରୀ, କର୍ଣ୍ଣାଟକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କ ସମୁଦ୍ର ପ୍ରବେଶ ବାରଣ କରିଛି ଭାରତୀୟ ପାଣିପାଗ ବିଭାଗ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ପଶ୍ଚିମ ଆଡ଼କୁ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ରହିଛି। ଏହା କ୍ରମଶଃ ପଶ୍ଚିମକୁ ଗତି କରି ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ଉତ୍ତର ତାମିଲନାଡୁ ଉପକୂଳରେ 18 ତାରିଖରେ ପହଞ୍ଚିବ। ସେହିଭଳି ଆଉ ଏକ ଲଘୁଚାପ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରର କର୍ଣ୍ଣାଟକ, ଉତ୍ତର କେରଳ ଉପକୂଳରେ ସୃଷ୍ଟି ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବ। ଏହାର ପ୍ରଭାବରେ 18 ତାରିଖ ଯାଏଁ ବର୍ଷା ଲାଗି ରହିବ। 16 ତାରିଖରେ କେରଳ ସହ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକ, ଦକ୍ଷିଣ କୋଙ୍କଣ ଏବଂ ଗୋଆରେ ବର୍ଷା ହେବ। 17 ତାରିଖରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ସହ ଉତ୍ତର ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷା ହୋଇପାରେ। 18 ତାରିଖରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ସହ ଉତ୍ତର ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷା ହୋଇପାରେ। ଏହି ସମୟରେ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ଆରବ ସାଗର ଅଶାନ୍ତ ରହିବ। 18 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ବଙ୍ଗୋପସାଗର ଏବଂ ଆରବ ସାଗରକୁ ଯିବା ପାଇଁ ବାରଣ ହୋଇଛି। ପରବର୍ତ୍ତୀ ଖବର, ଟିକାକରଣରେ ସାରା ଦେଶ ଆଗରେ, ଓଡ଼ିଶା ଆଗରେ। ସେହିପରି ରାଜ୍ୟରେ ଟିକା ୱେଷ୍ଟେଜ୍ ହାର ରହିଛି ମାତ୍ର -5.3%। ଏବେ ସୁଦ୍ଧା 4.3 କୋଟି ଲୋକଙ୍କୁ ଦିଆଯାଇଛି ଟିକା। 2 କୋଟି 68 ଲକ୍ଷ 4 ହଜାର ଲୋକଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। 1 କୋଟି 34 ଲକ୍ଷ 96 ହଜାର ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଟିକାକରଣର ଜାତୀୟ ହାର ଅପେକ୍ଷା ରାଜ୍ୟ ହାର ଅଧିକ ରହିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କୋଭିଡ କଟକଣାକୁ ନେଇ ବସିଥିବା ବୈଠକରୁ ଏହି ସୂଚନା ମିଳିଛି। ପ୍ରଥମ ଡୋଜ୍ ଟିକାକରଣରେ ଜାତୀୟ ହାର 7.9 ଦଶମିକ ଥିବାବେଳେ ଓଡ଼ିଶାରେ ପ୍ରଥମ ଡୋଜ୍ ଟିକାକରଣ ହାର ରହିଛି 82.4। ସେହିପରି ଦ୍ୱିତୀୟ ଡୋଜ୍ ଟିକାକରଣରେ ଜାତୀୟ ହାର 38.4 ଥିବାବେଳେ ଓଡ଼ିଶାରେ 41.5% ରହିଛି। ଲୋକଙ୍କୁ ଦିଆଯାଇଥିବା ଦ୍ୱିତୀୟ ଡୋଜ୍ ନଭେମ୍ବର 30 ସୁଦ୍ଧା 90% ଲୋକଙ୍କୁ ପ୍ରଥମ ଡୋଜ୍ ଟିକାକରଣର ଲକ୍ଷ୍ୟ ରଖାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କୋଭିଡ ଟିକାକରଣକୁ ନେଇ ବସିଥିବା ବୈଠକରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଥର 6794 ଗ୍ରାମ ପଞ୍ଚାୟତରେ ହେବ ନିର୍ବାଚନ। 2017ରେ 6801 ପଞ୍ଚାୟତରେ ନିର୍ବାଚନ ହୋଇଥିଲା। ଏଥର 7ଟି ପଞ୍ଚାୟତ ଏନ୍ଏସିରେ ମିଶିଛି, ତେଣୁ ସେଠାରେ ପଞ୍ଚାୟତ ନିର୍ବାଚନ ହେବ ନାହିଁ। ବାଲେଶ୍ୱର ଜିଲ୍ଲା ରେମୁଣା ଏନ୍ଏସିର 4ଟି ପଞ୍ଚାୟତ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ଏନ୍ଏସିର 2ଟି ଏବଂ ବରଗଡ଼ ବିଜେପୁର ଏନ୍ଏସିର ଗୋଟିଏ ପଞ୍ଚାୟତ ସାମିଲ ହୋଇଛି। ସେହିପରି 111ଟି ୱାର୍ଡରେ ନିର୍ବାଚନ ହେବ ନାହିଁ। ମୋଟ 91,916 ୱାର୍ଡରେ ନିର୍ବାଚନ ହେବ। 2017ରେ 92,027ଟି ୱାର୍ଡରେ ନିର୍ବାଚନ ହୋଇଥିଲା। ଏଥର 91,916 ୱାର୍ଡ ମଧ୍ୟରୁ 49,469ଟି ୱାର୍ଡ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି 12,031ଟି ୱାର୍ଡ। ସେହିପରି 6794 ପଞ୍ଚାୟତ ମଧ୍ୟରୁ 3500 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଓବିସିଙ୍କ ପାଇଁ ସଂରକ୍ଷିତ ରଖାଯାଇଛି 778 ଆସନ। ସମୁଦାୟ 6793 ସମିତି ସଭ୍ୟ ପଦରୁ 3538ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି ଓବିସିଙ୍କ ପାଇଁ ସଂରକ୍ଷିତ ରହିଛି 913ଟି ଆସନ। ସେପଟେ ବଢ଼ିଲା ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ସମୟ। ସକାଳ 7ଟାରୁ ଦିନ 1 ଯାଏଁ ହେବ ଭୋଟ ଗ୍ରହଣ। ଏଥିସହ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ମଧ୍ୟ ବଢ଼ାଇ ଦିଆଯାଇଛି। ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ ସୀମା 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 80,000 ଟଙ୍କା ଥିଲା। ଏଥିସହ ଜିଲ୍ଲା ପରିଷଦ ସଭ୍ୟଙ୍କ ଖର୍ଚ୍ଚ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ କଟକରେ କଟକଣା ଜାରି ହୋଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ବିଭିନ୍ନ ଜଳାଶୟ କୂଳରେ ଲୋକଙ୍କର ପ୍ରବଳ ସମାଗମ ହୋଇଥାଏ। ତେଣୁ ଲୋକଙ୍କ ସୁରକ୍ଷା ଏବଂ କୋଭିଡ ବ୍ୟାପିବା ଆଶଙ୍କାରେ କେହି ଜଳାଶୟକୁ ଯାଇ ଡଙ୍ଗା ଭସାଇ ପାରିବେ ନାହିଁ, ଏହାସହ ବୁଡ଼ ପକାଇ ପାରିବେ ନାହିଁ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଗାଇଡଲାଇନ୍ ଜାରି କରିଥିବା ମଙ୍ଗଳବାର କଟକ ଡିସିପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି।
ସୂଚନାଯୋଗ୍ୟ ଯେ କୋଭିଡ ସଂକ୍ରମଣକୁ ଏଡ଼ାଇବାକୁ ଆସନ୍ତା 19 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଏବଂ ବଡ଼ ଓଷା ପାଇଁ ବିଏମ୍ସି ପକ୍ଷରୁ କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଏଣିକି ପାତର ଅନ୍ତର କରାଯାଇପାରିବ ନାହିଁ। ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ବିବାହ ଏକ ଯୋଗ୍ୟତା ନୁହେଁ, ତେଣୁ ବିବାହିତ ଏବଂ ଅବିବାହିତ କନ୍ୟାଙ୍କ ମଧ୍ୟରେ ପାତର ଅନ୍ତର କରାଯିବା ଅନୁଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବିହାରର ମୁଜାଫରପୁରରେ ଏକ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ବିବାଦ ଉପରେ ଶୁଣାଣି କରି ଏହି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡି ଏବଂ ହୃଷିକେଶ ରାୟଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। 2006 ମସିହାରେ ମୁରଲ ଜିଲ୍ଲାରେ ଅଙ୍ଗନବାଡ଼ି ନିଯୁକ୍ତିକୁ ନେଇ ବିବାଦ ଦେଖାଦେଇଥିଲା। ଜଣେ ମହିଳାଙ୍କ ନିଯୁକ୍ତିକୁ ନେଇ କୋର୍ଟରେ ମାମଲା ଦାୟର କରାଯାଇଥିଲା। ନିଯୁକ୍ତି ପାଇଥିବା ରେଖା ଭାରତୀ ଜଣେ ସରକାରୀ ଶିକ୍ଷକଙ୍କ ଝିଅ ଥିଲେ। କୌଣସି ସରକାରୀ ଅଧିକାରୀଙ୍କ ପତ୍ନୀ, ଝିଅ ବା ଭଉଣୀକୁ ନିଯୁକ୍ତି ଦିଆଯାଇପାରିବ ନାହିଁ ବୋଲି ଆଇନ ରହିଛି। ତେଣୁ ରେଖାଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରାଯାଇଥିଲା। ଏହାକୁ ନେଇ ପ୍ରଥମେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରେଖା। ସୁପ୍ରିମକୋର୍ଟ କହିଛନ୍ତି, ବିବାହିତା ବା ଅବିବାହିତାଙ୍କ ମଧ୍ୟରେ କୌଣସି ପାତର ଅନ୍ତର କରାଯିବ ନାହିଁ। ସମସ୍ତେ ଚାକିରି କରିବା ପାଇଁ ଯୋଗ୍ୟ। ବିବାହ ଏକ ଯୋଗ୍ୟତା ହୋଇନଥିବାରୁ ଏହା ଆଧାରରେ ଚୟନ କରାଯିବ ନାହିଁ। ଉଭୟ ପ୍ରାର୍ଥୀ ଆଉଥରେ ଆବେଦନ କରନ୍ତୁ ଏବଂ ସେମାନଙ୍କୁ ସୁଯୋଗ ପ୍ରଦାନ କରାଯିବ ବୋଲି ଖଣ୍ଡପୀଠ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 206 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ମୋଟ ମୃତ୍ୟୁ ସଂଖ୍ୟା 8381କୁ ବୃଦ୍ଧି ପାଇଛି। ତେବେ ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 206। 0ରୁ 18 ବର୍ଷର ହେଉଛନ୍ତି 32 ଜଣ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 121, ସ୍ଥାନୀୟ ଅଞ୍ଚଳରୁ 85, ଅନୁଗୁଳ ଜିଲ୍ଲାରୁ 2, ବାଲେଶ୍ୱରରୁ 3, ଭଦ୍ରକରୁ 3, ବୌଦ୍ଧରୁ 2, କଟକରୁ 15, ଢେଙ୍କାନାଳରୁ 1, ଗଞ୍ଜାମ ଜିଲ୍ଲାରୁ 3, ଜଗତସିଂହପୁରରୁ 4, ଯାଜପୁର ଜିଲ୍ଲାରୁ 12, ଝାରସୁଗୁଡ଼ାରୁ 3, କନ୍ଧମାଳରୁ 1, ସୁନ୍ଦରଗଡ଼ରୁ 5 ଏବଂ ଷ୍ଟେଟପୁଲରୁ 27 ଜଣ ଚିହ୍ନଟ ହୋଇଛନ୍ତି। ନୂଆ ସୁସ୍ଥ ହୋଇଥିଲେ 254। ମୋଟ କୋଭିଡ-19 ଜଣଙ୍କର ଟେଷ୍ଟ ହୋଇଛି। ତେବେ ମୋଟ ଆକ୍ରାନ୍ତ ରହୁଛନ୍ତି 10,45,862। ରାଜ୍ୟରେ ଆଜି କରୋନା କାରଣରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 8381କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରେଳବାଇ ଭର୍ତ୍ତି ବୋର୍ଡ ଦକ୍ଷିଣ ପୂର୍ବ ରେଳ ଆଧାରରେ ଖାଲି ଥିବା ଆପ୍ରେଣ୍ଟିସ୍ ପଦ ପାଇଁ ଭର୍ତ୍ତି ବିଜ୍ଞପ୍ତି ଜାରି କରିଛି। ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଭାରତୀୟ ରେଳବାଇରେ କାମ କରିବାକୁ ଇଚ୍ଛା ରଖିଛନ୍ତି, ସେମାନେ 2021 ଡିସେମ୍ବର 14 ପର୍ଯ୍ୟନ୍ତ ଏହି ପଦ ପାଇଁ ଆବେଦନ କରିପାରିବେ। ଦକ୍ଷିଣ ପୂର୍ବ ରେଳବାଇ ବିଭିନ୍ନ ୱାର୍କସପ୍ରେ ପାଖାପାଖି 1785ଟି ପଦବୀ ଭର୍ତ୍ତି କରିବ। ଏହି ପଦ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ପାଖରେ କୌଣସି ମାନ୍ୟତା ପ୍ରାପ୍ତ ବୋର୍ଡରୁ 50% ମାର୍କ ମ୍ୟାଟ୍ରିକ୍ରେ ରହିଥିବା ଆବଶ୍ୟକ। ଏଥିସହିତ ITI certificate ବି ଥିବା ଆବଶ୍ୟକ। ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 15ରୁ 24 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ଏହି ପଦ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କୁ 100 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଅନୁସୂଚିତ ଜାତି ଏବଂ ଜନଜାତି ଏବଂ ମହିଳା ପ୍ରାର୍ଥୀଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆବେଦନକାରୀ ଅଧିକାରିକ ୱେବସାଇଟ୍ rrcser.co.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବା ସମୟରେ ସ୍କାନ୍ ହୋଇଥିବା ଫଟୋ ଏବଂ ଦସ୍ତଖତ ଅପଲୋଡ୍ କରିବାକୁ ପଡ଼ିବ। ତେବେ ଶେଷ ଖବରଟି ରହିଲା, ଅର୍ଥ ପାଇଁ ପାଠ ପଢ଼ି ପାରୁନଥିବା ପିଲାଙ୍କ ଦାୟିତ୍ୱ ନେଲେ କ୍ରିକେଟର ଭଗବାନ କୁହାଯାଉଥିବା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 2013 ମସିହାରେ ସଚିନ ତେନ୍ଦୁଲକର କ୍ରିକେଟରୁ ଅବସର ନେଇଥିଲେ। ଆଉ ଏବେ ମଧ୍ୟପ୍ରଦେଶର ସିହୋର ଜିଲ୍ଲାର 560 ଜଣ ଆଦିବାସୀ ପିଲାଙ୍କ ଭାଗ୍ୟ ନିର୍ମାଣ ପାଇଁ ତେନ୍ଦୁଲକର ଦାୟିତ୍ୱ ନେଇଛନ୍ତି। ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଏକ NGO ସହିତ ହାତ ମିଳାଇଛନ୍ତି। ଆଜି ସଚିନ ମଧ୍ୟପ୍ରଦେଶର ସିହୋର ଜିଲ୍ଲାରେ ପହଞ୍ଚିଥିଲେ। ଆଜି କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ଇନ୍ଦୋର ଦେଇ ସନ୍ଦଲପୁର ଗାଁରେ ପହଞ୍ଚିଥିଲେ, ଯେଉଁଠାରେ ସେ ଏକ NGO କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏଠାରେ ସଚିନ ତେନ୍ଦୁଲକର ତାଙ୍କ ପିତାଙ୍କୁ ମନେ ପକାଇ କହିଥିଲେ ଯେ ମୋ ବାପା ଚାହୁଁଥିଲେ ଯେ ମୁଁ ପିଲାଙ୍କ ପାଇଁ କିଛି କରିବି। ଆଜି ଯଦି ମୋ ବାପା ଥାନ୍ତେ ତେବେ ବହୁତ ଖୁସି ହୋଇଥାନ୍ତେ। ସୂଚନା ମୁତାବକ ମଧ୍ୟପ୍ରଦେଶର ସଂସ୍ଥା ପରିବାର ନାମକ NGO ପିଲାଙ୍କ ପାଠପଢ଼ା ନେଇ କାର୍ଯ୍ୟ କରିଥାଏ। ଆଉ ଏହି NGO ସହ ମିଶି 560 ଜଣ ପିଲାଙ୍କ ସମ୍ପୂର୍ଣ୍ଣ ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି ସଚିନ କହିଛନ୍ତି। ସୂଚନା ମୁତାବକ ଆଜି ତେନ୍ଦୁଲକରଙ୍କ ପାଇଁ ଏକ ବିଶେଷ ଦିନ ଥିଲା, କାରଣ ଆଜି ସଚିନ ତେନ୍ଦୁଲକର 2013 ମସିହାରେ କ୍ରିକେଟରୁ ଅବସର ନେଇଥିଲେ। ତେବେ କେବଳ ପାଠପଢ଼ା ଖର୍ଚ୍ଚ ନୁହେଁ, ବରଂ ସେହର ଜିଲ୍ଲାର 5ଟି ଗ୍ରାମର ପିଲାମାନଙ୍କୁ ତେନ୍ଦୁଲକର ଫାଉଣ୍ଡେସନ ସହାୟତାରେ ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳିବ ବୋଲି ସଚିନ କହିଛନ୍ତି।